आज रहेगा अजय कुमार जी आने के बाद। तो is a man of communication। तो हम लोग सबको कम्युनिकेशन स्किल डेवलप करना पड़ेगा। हमारा नैरेटिव क्या होगा, हमारा डेली नैरेटिव क्या जाएगा, उसके ऊपर हम लोग पूरे सिस्टम डेवलप कर रहे हैं, हमारे स्ट्रक्चर डेवलप कर रहे हैं। जैसे हम लोग स्टेट कमेटी बनाए, डिस्ट्रिक्ट चेयरमैन बनाए, उसके बाद हम ब्लॉक को भी जाएंगे। हमारे स्टेट में अभी रोज 12 बजे प्रेस कॉन्फ्रेंस होता है।
ଦେଖନ୍ତୁ, ଆଜି ଆମେ ଆମର ଯେଉଁ ଗଣମାଧ୍ୟମ ଆଉ ଯୋଗାଯୋଗ ବିଭାଗ ଅଛି, ମିଡ଼ିଆ ଆଣ୍ଡ କମ୍ୟୁନିକେସନ୍ସ, ତା ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ଆମର ଯେଉଁମାନେ ଷ୍ଟେଟ୍ କମିଟି ଆଉ ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ସ, ମିଡ଼ିଆ ଚେୟାରମ୍ୟାନ୍ସ, ତାଙ୍କୁ ନେଇକି ଏ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ ନିର୍ମାଣରେ, ଓଡ଼ିଶା ନିର୍ମାଣରେ ଏବଂ ଓଡ଼ିଶା ରାଜନୀତି ଭିତରେ ମଧ୍ୟ। ତେଣୁ ଗୋଟେ ପଲିଟିକାଲ ପାର୍ଟି ବର୍ତ୍ତମାନ ଇଲେକ୍ସନ୍ ସମୟ, ତେଣୁ ଏ ସଂକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଭୂମିକା କ'ଣ ରହିବ, ଆମର ପ୍ରତ୍ୟେକଟି ଅଫିସ ବିୟରଙ୍କର ଭୂମିକା କ'ଣ ରହିବ ଏବଂ ଯେଉଁ ସାମ୍ପ୍ରତିକ ସ୍ଥିତି ଦେଖାଦେଇଛି ଦେଶରେ ଏବଂ ରାଜ୍ୟରେ, ଉଭୟ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଯେଉଁଭଳି ଭାବରେ ଲୋକଙ୍କ ସହିତ ଧୋକା ଦେଇଛି ଏବଂ ଅନ୍ୟାୟ କରିଛି, ତାହା କିଭଳି ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ତା ପାଇଁ ମଧ୍ୟ ଆମେ ରୋଡ଼ମ୍ୟାପ୍ ପ୍ରିପେୟାର କରିବୁ। ଏବଂ ଗଣମାଧ୍ୟମର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ମିଡ଼ିଆ ଗୋଟେ ପରସେପସନ୍ ବିଲ୍ଡିଂ କରେ, ମିଡ଼ିଆ ନ୍ୟାରେଟିଭ୍ କ୍ରିଏଟ୍ କରେ। ତେଣୁ ଆମେ ନିର୍ବାଚନର ରଣନୀତିରେ ମିଡ଼ିଆର ଭୂମିକା କ'ଣ ରହିବ, ମିଡ଼ିଆ ଆଣ୍ଡ ସୋସିଆଲ ମିଡ଼ିଆ ଉଭୟ, ତା ପାଇଁ ଆଜି ଦିନ ତମାମ ଚର୍ଚ୍ଚା ଚାଲିବ ଏବଂ ଗୋଟେ ସଂକଳ୍ପ ନେଇକି ସମସ୍ତେ ଯିବେ। ଏଇଟା ନିଶ୍ଚୟ ସହାୟକ ହେବ। ଆମେ ଫିଲ୍ଡରେ ଆମର ସଂଗଠନ କାମ କରୁଛି, ମିଡ଼ିଆ ଡିପାର୍ଟମେଣ୍ଟର ଯାହା ଭୂମିକା ରହିବା ଦରକାର ତା ପାଇଁ ଚର୍ଚ୍ଚା ଏବଂ ତାର ରୋଡ଼ମ୍ୟାପ୍ ପ୍ରିପେୟାର ହେବ। ତେଣୁ ଏଇଟା ନିଶ୍ଚୟ ସହାୟକ ହେବ ନିର୍ବାଚନ।
ଯେଉଁ ଜାଗାରେ ବିଜେଡି ସରକାର ଦୀର୍ଘ 24 ବର୍ଷ ସରିଗଲା ପରେ ମଧ୍ୟ ସାମ୍ବାଦିକ ଏବଂ ଗଣମାଧ୍ୟମଙ୍କ ଉପରେ ଯେଉଁ ଦମନ ଲୀଳା ଚଲେଇଛନ୍ତି, ସେମାନଙ୍କର ଯେଉଁ କଣ୍ଠରୋଧ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ପଣ୍ଡ କରିବା ପାଇଁ ଆମର ଯୋଜନା ଏଠି ତିଆରି କରିବାକୁ ପଡ଼ୁଛି। ଯେଉଁ ଲୋକ ସେ ବିଜେଡି ଦଳର ଏବଂ ବିଜେପିର କଳାକାରନାମାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସେମାନେ ସହ୍ୟ କରିପାରୁନାହାନ୍ତି ଏବଂ ସତ୍ୟ କଥା ପ୍ରକାଶ କରିବା ପାଇଁ ଯେତେବେଳେ ବାହାରୁଛନ୍ତି ସାମ୍ବାଦିକମାନେ ଗଣମାଧ୍ୟମରେ, ସେତେବେଳେ ବିଜେପି ଏବଂ ବିଜେଡି ସରକାର ତରଫରୁ ସେମାନଙ୍କୁ ଧମକ ଦିଆଯାଉଛି, ଆରେଷ୍ଟ କରାଯାଉଛି। ତେଣୁକରି କେଉଁ ପ୍ରକାର ଭାବରେ ରଣନୀତି କଲେ ଯେଉଁଟା ସତ୍ୟ ଘଟଣା ସେମାନଙ୍କର ଯେଉଁଟା ବାହାର କରିପାରିବେ ସମସ୍ତେ ସାମ୍ବାଦିକ ଭାଇମାନେ ଏବଂ ଗଣମାଧ୍ୟମରେ କେମିତି ବାହାର କରିପାରିବେ, ଯାହା ଯାରେ ଦୁର୍ନୀତିରେ ବୁଡ଼ି ରହିଥିବା ଏ ବିଜେଡି ସରକାର ଏବଂ କେନ୍ଦ୍ରରେ ରହିଥିବା ଯେଉଁ ମିଛୁଆ ସରକାର ବିଜେପି ସରକାର, ଯେଉଁ ଲୋକମାନଙ୍କୁ ସ୍ୱପ୍ନ ଦେଖିକରି ବଡ଼ ବଡ଼ କଥା କହିଲେ ଆଜି ପର୍ଯ୍ୟନ୍ତ କିଛି ପୂରା କରିପାରିଲେ ନାହିଁ। ଯେଉଁମାନେ 2 କୋଟି ଯୁବକୁ ଚାକିରି ଦେବାଠୁ କହି 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଥିଲେ, ବୁଲେଟ୍ ଟ୍ରେନ୍ ଚଲାଇବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। ନବୀନ ବାବୁ କୁଆଡ଼େ ଗଲେ? ଆଜି ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଯେଉଁ ଚିଟ୍ଫଣ୍ଡ କେସ୍, ଯେଉଁ ମାଇନ୍ସ ସ୍କାମ୍, ଯେଉଁ ଜମି ସ୍କାମ୍, ଯେଉଁ ପାଣି ସ୍କାମ୍, ଯେଉଁ ଡାଲି ସ୍କାମ୍, ସବୁ ସ୍କାମ୍ରେ ଯେଉଁ ଇଲେକ୍ଟ୍ରିକ୍ର ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ସ୍କାମ୍ 20,000 କୋଟି ଟଙ୍କାର, ଏଇସବୁରେ ଯେଉଁଟା ସମସ୍ତରେ ଭର୍ତ୍ତି ହେଇକରି ବୁଡ଼ି ରହିଲାଣି, ସେ ସରକାରକୁ କେମିତି ବରଖାସ୍ତ କରାଯିବ ଏବଂ ସତ୍ୟ ପ୍ରକାଶ ପାଇବ। ଓଡ଼ିଶାବାସୀଙ୍କର ଯେଉଁ ଟ୍ୟାକ୍ସ ଦେଉଛନ୍ତି ଗରିବ ଲୋକମାନେ, ତାଙ୍କର ପଇସାରେ କେଉଁ ପ୍ରକାର ଭାବରେ ସେମାନେ ବ୍ୟୟ କରୁଛନ୍ତି ତାଙ୍କ ନିଜ ଦଳ ପାଇଁ, ତାଙ୍କର ସ୍ୱାର୍ଥ ପାଇଁ, ସେଟା ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ କେମିତି ଆମେ ଜଣାଇବୁ, ସେଥିପାଇଁ ଆମେ ଆଜି ବୈଠକଟା ବସିଛି। ଘରେ ଘରେ କେମିତି ଆମେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ 147ଟା ନିର୍ବାଚନ ମଣ୍ଡଳୀରେ କେମିତି ଆମର ରହିପାରିବେ ସବୁ ସ୍ପୋକ୍ସ ପର୍ସନ୍ ଏବଂ 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ, ସବୁ ଡିଷ୍ଟ୍ରିକ୍ଟରେ। ଏବଂ ଏଇ ଯେଉଁଟା ରହିଛି 24 ବର୍ଷ ସରକାର ବିଜେଡି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେପି ଏବଂ ବିଜେଡି ଦୁଇ ଜଣ ଯାକ 9 ବର୍ଷ ରହିସାରିଲେଣି, ଆଗରୁ ମଧ୍ୟ ଯୋଜନା କରୁଛନ୍ତି। ଏମାନଙ୍କର ଯେଉଁ ଅବୈଧ ମେଣ୍ଟ, ଏଇ କେବଳ ଓଡ଼ିଶାର ଖଣିଜ ସମ୍ପତ୍ତି, ଓଡ଼ିଶାର ପାଣି ଜମିକୁ ଲୁଟ୍ କରିବା ପାଇଁ ତାଙ୍କର ଯେଉଁ ଯୋଜନା, ତାକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଲୋକମାନଙ୍କ ଆଗରେ ଏମାନଙ୍କର ଯେଉଁ କଳାକାରନାମା ରହିଛି ତାକୁ ପ୍ରସାର କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ, ମିଡ଼ିଆ ସେଲ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାର ରଣନୀତି ବର୍ତ୍ତମାନ ତିଆରି ହେବ। ଡକ୍ଟର ଅଜୟ କୁମାର ମଧ୍ୟ ଆଜି ପହଞ୍ଚିବେ ଏବଂ ଆମର ଶ୍ରୀଯୁକ୍ତ ପବନ ଖେରା ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି।